ବଢ଼ିବନି ବିଜୁଳି ଦର। ଆର୍ଥିକ ବର୍ଷ 2022-23 ପାଇଁ ବଢ଼ିବ ନାହିଁ ବିଜୁଳି ଦର। ଏ ସମ୍ପର୍କରେ ରାଜ୍ୟ ସରକାର ଗତକାଲି ସ୍ପଷ୍ଟ କରିବା ସହିତ ଗ୍ରାମାଞ୍ଚଳର ଲୋକମାନେ ସଠିକ୍ ସମୟରେ ବିଲ୍ ପଇଠ କଲେ 10%, ଆହୁରି ଡିଜିଟାଲ ପେମେଣ୍ଟ କଲେ 3% ରିହାତି ପାଇବେ ବୋଲି କଲେ ଘୋଷଣା। ସେପଟେ ଉଠା ଜଳସେଚନ ଏବଂ ଶିଳ୍ପ ସଂସ୍ଥାକୁ ସାମାନ୍ୟ ରିହାତି ଏବଂ ବିଜୁଳି ଚାଳିତ ଯାନ ପାଇଁ ୟୁନିଟ୍ ପିଛା 5.50 ପଇସାରେ ଯୋଗାଇ ଦେବାକୁ କଲେ ଘୋଷଣା। ସରିଲା ପୌର ନିର୍ବାଚନ। କାଁ ଭାଁ ସ୍ଥାନରେ ହିଂସାକୁ ଛାଡ଼ିଦେଲେ ପ୍ରାୟତଃ ରାଜ୍ୟର ସମସ୍ତ ପୌରପାଳିକା ଏବଂ ମହାନଗର ନିଗମରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ପୌର ନିର୍ବାଚନ। ଚଳିତ ଥର 65% ଭୋଟର ଦେଲେ ମତଦାନ। ସହରାଞ୍ଚଳରେ ମତଦାନ ହାର କମିବାକୁ ନେଇ ବଢ଼ିଲା ଚିନ୍ତା। ବ୍ରହ୍ମପୁରରେ ରାଜ୍ୟର ସବୁଠାରୁ କମ୍ ମତଦାନ। ସେପଟେ ଯାଜପୁର ଜିଲ୍ଲାର ଦୁଇ ଗୋଟି ପୌରପାଳିକାରେ ଶାନ୍ତିଶୃଙ୍ଖଳାର ସହିତ ଶେଷ ହେଲା ନିର୍ବାଚନ। ବାଲିଘାଟ ବିବାଦରୁ ଗଡ଼ିଲା ମୁଣ୍ଡ। ପଞ୍ଚାୟତ ନିର୍ବାଚନ ହିଂସାକୁ ନେଇ ବିବାଦୀୟ ହୋଇପଡ଼ିଥିବା ବିଞ୍ଝାରପୁରରେ ପୁଣି ଦେଖିବାକୁ ମିଳିଛି ଆଉ ଏକ ହିଂସା। ଗୁରୁବାର ବିଞ୍ଝାରପୁର ଥାନା ଫତେପୁର ପଞ୍ଚାୟତର ମନେଇ ବାଲିଘାଟରେ ଲିଜ୍ଧାରୀ ସୁରେନ୍ଦ୍ର ଦାସଙ୍କ ଉପରେ ପୂର୍ବରୁ ଲିଜ୍ରେ ନେଇଥିବା ଟେରା ମଲ୍ଲିକ ବୋମାମାଡ଼ କରିବାରୁ ସୁରେନ୍ଦ୍ରଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଛି। ଅଭିଯୁକ୍ତକୁ ଗିରଫ ଦାବିରେ ଆଜି ସକାଳୁ କଲ୍ୟାଣପୁର ଗ୍ରାମବାସୀଙ୍କ ତରଫରୁ ସିଙ୍ଗାପୁର ଯାଜପୁର ମୁଖ୍ୟ ରାସ୍ତାକୁ ମାସଡ଼ା ନିକଟରେ ଅବରୋଧ କରାଯାଇଛି। ପୂର୍ବ ଶତ୍ରୁତାରୁ ସଂଘର୍ଷ। ବରୀ ରାମଚନ୍ଦ୍ରପୁର ଥାନା ଅଧୀନ କଳାମାଟିଆ ପଞ୍ଚାୟତର ସେଠୀ ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖିବାକୁ ମିଳିଛି ସଂଘର୍ଷ। ଗୁରୁତର ଜଣକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଆହତ ଜଣକ ସେହି ସାହିର ଲକ୍ଷ୍ମୀଧର ସେଠୀଙ୍କ ପୁଅ ପୁଷ ସେଠୀ ବୋଲି ଜଣାପଡ଼ିଛି। ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ତେବେ ଯାଜପୁର ଜିଲ୍ଲାର ଦୁଇ ଗୋଟି ପୌର ପରିଷଦର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବା ପରେ ବର୍ତ୍ତମାନ ସେମାନଙ୍କର ଭାଗ୍ୟ ସିଲ୍ ହୋଇଯାଇଛି। ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିର ସକାଳକୁ। ଯାଜପୁରର 18 ଏବଂ ବ୍ୟାସନଗରର 26ଟି ୱାର୍ଡ ସହିତ ଉଭୟ ପୌରପାଳିକାର ପୌରାଧ୍ୟକ୍ଷ ଆସନର ଫଳାଫଳକୁ ବର୍ତ୍ତମାନ ଜିଲ୍ଲାବାସୀଙ୍କ ଅପେକ୍ଷା।